ରାଜ୍ୟର ସମସ୍ତ ମା ଭଉଣୀମାନଙ୍କୁ ସାମାଜିକ ଅର୍ଥନୈତିକ କ୍ଷେତ୍ରରେ ସ୍ୱାବଲମ୍ବୀ କରିବା ଉଦ୍ଦେଶ୍ୟରେ ରାଜ୍ୟର ଡବଲ ଇଞ୍ଜିନ୍ ସରକାର ଆରମ୍ଭ କରିଛନ୍ତି ସୁଭଦ୍ରା ଯୋଜନା। ଏହି ଯୋଜନା ମାଧ୍ୟମରେ ମହିଳାମାନଙ୍କୁ ବାର୍ଷିକ 10,000 ଟଙ୍କାର ଅର୍ଥରାଶି ପ୍ରଦାନ କରାଯିବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କର ଜନ୍ମଦିନରେ ଓଡ଼ିଶାରେ ମାମାନଙ୍କୁ ସୁଭଦ୍ରା ଯୋଜନା ମାଧ୍ୟମରେ ପ୍ରଥମ ଅର୍ଥରାଶି ପ୍ରଦାନ କରିବେ। ଏଥିପାଇଁ ରାଜ୍ୟର ସମସ୍ତ ବିଭାଗ ଚଳଚଞ୍ଚଳ ହୋଇଉଠିଛି। ଯୋଜନାର ଶୁଭାରମ୍ଭ ପୂର୍ବରୁ ରାଜ୍ୟରେ ସମସ୍ତ ବ୍ଲକ ଓ ପଞ୍ଚାୟତରେ ପ୍ରଚାର ଗାଡ଼ି ମାଧ୍ୟମରେ ଲୋକମାନଙ୍କୁ ସଚେତନ କରାଯିବା ସହିତ ଯୋଜନାର ଶୁଭାରମ୍ଭର 2 ଦିନ ପୂର୍ବରୁ ରାଜ୍ୟର ପ୍ରତ୍ୟେକ ପଞ୍ଚାୟତରେ ମିଶନ ଶକ୍ତିର ମାଆମାନେ ଝୋଟି ଚିତା ପକାଇ ହୁଳହୁଳି ଦେଇ ବନ୍ଦାପନା କରି ସ୍ୱାଗତ କରିଥିଲେ। ଆଜି ମର୍ମରେ କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକର ଗରଦପୁର, ପାଟକୁରା, ବେଡ଼ାରୀ, ପଦ୍ମପୁର, ପାଖଡ଼, ତଳକୁସୁମା, ତେଣ୍ଡାକୁଡ଼ା, ପଳସୁଦା, ବନ୍ତଳା, ମଧୁଶାସନ, ବଡ଼ବେତରା, ଭଗବାନପୁର, ବଙ୍ଗାଳପୁର, ସାନଅଡ଼ଙ୍ଗା, ତିକନପୁର, ରାମଚନ୍ଦ୍ରପୁର ଓ ନଡ଼ିଆବରାଇ ପଞ୍ଚାୟତରେ ପ୍ରତ୍ୟେକ ମହିଳାମାନେ ହାତରେ ପ୍ଲାକାର୍ଡ ଓ ବ୍ୟାନର ଧରି ଗ୍ରାମ ପରିକ୍ରମା କରିବା ସହିତ ପ୍ରତ୍ୟେକ ଜନସାଧାରଣଙ୍କୁ ସଚେତନ କରାଇଥିଲେ। ଆଜିର କାର୍ଯ୍ୟକ୍ରମରେ ପ୍ରତ୍ୟେକ ସରପଞ୍ଚ, ସମିତି ସଭ୍ୟ, ଅଙ୍ଗନବାଡ଼ି କର୍ମୀ, ସହାୟିକା, EC member, CRP, MBK, bank ମିତ୍ର, ଆଶାକର୍ମୀ, ୱାର୍ଡ ସଭ୍ୟ ସଭ୍ୟା ଉପସ୍ଥିତ ଥାଇ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ସୁଭଦ୍ରା ଯୋଜନାକୁ ନେଇ ମହିଳାମାନଙ୍କ ମନରେ ବେଶ୍ ଉତ୍କଣ୍ଠା ବୃଦ୍ଧି ପାଇଛି, ଯାହାକୁ ନେଇ ଆଜି ପ୍ରତ୍ୟେକ ମହିଳା ସୁଭଦ୍ରା ରଥକୁ ଶଙ୍ଖ, ଘଣ୍ଟ, ହୁଳହୁଳି ଦେଇ ଭବ୍ୟ ସମ୍ବର୍ଦ୍ଧନା ଜଣାଇଥିଲେ। ଆଜିର ବ୍ଲକ ସ୍ତରୀୟ କାର୍ଯ୍ୟକ୍ରମକୁ ବିଡିଓ ପ୍ରଦ୍ୟୁମ୍ନ ନାୟକ, ଅତିରିକ୍ତ ତହସିଲଦାର ପ୍ରଭାତ ରଞ୍ଜନ ବିଶ୍ୱାଳ, CDPO Prabhavati Nanda, BPC Akhil Kumar Acharya, BPM Susmita Ray, BLC Rashmirekha Sahu, BLC Sagarika Panda ପରିଚାଳନା କରିଥିଲେ।
ଘରେ ଘରେ ସୁଭଦ୍ରା, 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 ଘରେ ଘରେ ସୁଭଦ୍ରା,
ଘରେ ଘରେ ସୁଭଦ୍ରା,
ଘରେ ଘରେ ସୁଭଦ୍ରା,
ଘରେ ଘରେ ସୁଭଦ୍ରା,
ଘରେ ଘରେ ସୁଭଦ୍ରା, ଘରେ ଘରେ ସୁଭଦ୍ରା, ଘର ଘର ସୁଭଦ୍ରା।
ଘରେ ଘରେ ସୁଭଦ୍ରା, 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 ଘରେ ଘରେ ସୁଭଦ୍ରା।
କେନ୍ଦ୍ରାପଡ଼ାରୁ ଦିତ୍ୟରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।